ଆଜିର ଗଳ୍ପର ନାମ ହେଉଛି ଧାର୍ମିକ କପୋତ କପୋତୀ। ଜଣେ ଶିକାରୀ ଥିଲା। ସେ ନିତି ବଣ ଭିତରେ ବୁଲି ଚଢ଼େଇ ଶିକାର କରେ। ସେ ଭଲ ମଣିଷ ହୋଇନଥିବାରୁ ଗାଁରେ ତାକୁ କେହି ଭଲ ପାଉନଥିଲେ। ତା ଘରକୁ କେହି କେବେ ଆସୁନଥିଲେ କି ସେ କାହା ଘରକୁ ଯାଉନଥିଲା। ଦିନେ ସେଇ ଶିକାରୀ ପଞ୍ଜୁରୀ, ଜାଲ ଓ ବାଡ଼ିଟିଏ ଧରି ଶିକାର ପାଇଁ ବଣକୁ ଗଲା। ବଣରେ ବୁଲୁ ବୁଲୁ ସେ ଗୋଟିଏ କପୋତୀକୁ ଧରି ପଞ୍ଜୁରୀ ଭିତରେ ରଖିଲା। କପୋତୀଟି ଆହାର ଖୋଜିବାକୁ ଆସି ଶିକାରୀ ହାତରେ ଧରା ପଡ଼ିଥିଲା। ତେଣେ କପୋତ ଗୋଟିଏ ଗଛ ଉପରେ ବସି କପୋତୀର ଫେରିବା ବାଟକୁ ଚାହିଁ ରହିଥିଲା। ଶିକାରୀଟି ଆହୁରି ଚଢ଼େଇ ଧରିବ ବୋଲି ବଣ ଭିତରେ ବୁଲିଲା। ସେ ବଣରେ ବୁଲୁଥିଲା ବେଳେ ଝଡ଼ ବର୍ଷା ମାଡ଼ି ଆସିଲା ଓ ଜୋରରେ ପବନ ବହିଲା। ଶିକାରୀଟି ଶୀତରେ ଥୁରୁଥୁରୁ ହୋଇ କପୋତ ରହୁଥିବା ଗଛ ମୂଳରେ ପହଞ୍ଚିଲା। ସେ ସେଠାରେ ଠିଆ ହୋଇ କହିଲା, ଏ ଗଛ ଉପରେ ଯିଏ ଅଛ, ମୋତେ ଶୀତରୁ ରକ୍ଷା କର ଓ କ'ଣ ଖାଇବାକୁ ଦିଅ, ନୋହିଲେ ମୁଁ ମରିଯିବି। ସେହି ଗଛରେ ବସିଥିବା କପୋତ ତାର କପୋତୀ ଫେରି ଆସିନଥିବାରୁ ଦୁଃଖରେ କାନ୍ଦୁଥିଲା। ଝଡ଼ ବର୍ଷାରେ କପୋତୀ କେଉଁଠି ରହିଲା ବୋଲି ସେ ଚିନ୍ତା କରୁଥିଲା। କପୋତର କାନ୍ଦଣା ଶୁଣି ପଞ୍ଜୁରୀ ଭିତରୁ କପୋତୀ କହିଲା, ମୁଁ ଏଇ ଶିକାରୀର ପଞ୍ଜୁରୀ ଭିତରେ ବନ୍ଦୀ ହୋଇ ରହିଛି। ତୁମେ ମୋ ପାଇଁ ଦୁଃଖ କର ନାହିଁ। ଶିକାରୀ ମୋତେ ପଞ୍ଜୁରୀରେ ରଖିଛି ବୋଲି ତୁମେ ତା ଉପରେ ରାଗିବ ନାହିଁ। ସେ ଶୀତରେ ଥରୁଛି ଓ ଭୋକରେ ଆଉଟୁ ପାଉଟୁ ହେଉଛି। ତୁମେ ଚେଷ୍ଟା କରି ତାର କଷ୍ଟ ଦୂର କରିବା ଉଚିତ। ସେ ବିପଦରେ ପଡ଼ି ତୁମର ସାହାଯ୍ୟ ମାଗୁଛି। ତାକୁ ସାହାଯ୍ୟ କଲେ ତୁମର ଧର୍ମ ହେବ। କପୋତୀର କଥା ଶୁଣି କପୋତ ଶିକାରୀ ଉପରେ ଆଉ ରାଗ ନ କରି ତାକୁ ଦୟା କଲା। ସଙ୍ଗେ ସଙ୍ଗେ ଉଡ଼ିଯାଇ ଗୁଡ଼ିଏ ଅଙ୍ଗାର ଗୋଟାଇ ଆଣିଲା। ସେଥିରେ ନିଆଁ ଲଗାଇ ତା ଉପରେ ଶୁଖିଲା ପତ୍ର ଗୁଡ଼ିଏ ପକାଇଦେଲା। ଦେଖୁ ଦେଖୁ ନିଆଁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। କପୋତ ଶିକାରୀକୁ କହିଲା, ଭାଇ, ତୁମେ ଏଇ ନିଆଁରେ ଦେହକୁ ସେକିନେଲେ ତୁମର ଶୀତ କଷ୍ଟ ଦୂର ହେବ। ଶିକାରୀ ସେଇ ନିଆଁରେ ନିଜ ଦେହକୁ ସେକି ଶୀତରୁ ରକ୍ଷା ପାଇଲା। ତାପରେ କପୋତ ତାକୁ କହିଲା, ଭାଇ, ମୁଁ ବଣର ସାମାନ୍ୟ ଚଢ଼େଇଟିଏ। ମୋ ପାଖରେ ତୁମକୁ ଖାଇବାକୁ ଦେବା ଭଳି କିଛି ପଦାର୍ଥ ନାହିଁ। ତେଣୁ ମୁଁ ତୁମକୁ ମୋ ଦେହର ମାଂସ ଖାଇବାକୁ ଦେବି। ତୁମେ ତାହା ଖାଇ ତୁମର ଭୋକ ଦୂର କରିବ। ଏପରି କହି କପୋତ ସଙ୍ଗେ ସଙ୍ଗେ ନିଆଁକୁ ଡେଇଁ ପଡ଼ିଲା। ତାହା ଦେଖି ଶିକାରୀର ମନରେ ଭାରି ଦୁଃଖ ହେଲା। ସେ ଭାବିଲା, ମୋ ଭଳି ପାପୀ ଏ ଦୁନିଆରେ ଆଉ କେହି ନଥିବେ। ଜୀବନଯାକ ପଶୁପକ୍ଷୀ ଶିକାର କରି ମୁଁ ବହୁତ ପାପ କରିଛି। ଏହି ଚଢ଼େଇଟି ମୋର କଷ୍ଟ ଦୂର କରିବା ପାଇଁ ନିଜକୁ ବଳିଦେଲା। ସେ ମୋତେ ଦୟାକରି କେତେ ଧର୍ମ କଲା, ଅଥଚ ମୁଁ ନିତି ପାପ କାମ କରୁଛି। ଏପରି ଚିନ୍ତା କରି ଶିକାରୀ ପଞ୍ଜୁରୀର କବାଟ ଫିଟାଇ କପୋତୀକୁ ଛାଡ଼ିଦେଲା। ସେ ତାର ଜାଲ ଓ ପଞ୍ଜୁରୀକୁ ଫିଙ୍ଗିଦେଲା। ଶପଥ କଲା ଯେ ଆଉ କେବେ ଶିକାର କରିବ ନାହିଁ, ଧର୍ମ ବାଟରେ ରହିବ। କପୋତୀ ପଞ୍ଜୁରୀରୁ ବାହାରି ଆସି ତା କପୋତର ପୋଡ଼ା ଦେହକୁ ଦେଖି ଭାରି କାନ୍ଦିଲା। ସେ ଭାବିଲା, ମୋ ଜୀବନରେ ଆଉ କି ସୁଖ ଅଛି ଯେ ମୁଁ ବଞ୍ଚି ରହିବି? ଏପରି ବିଚାର କରି କପୋତୀ ମଧ୍ୟ ନିଆଁକୁ ଡେଇଁ ପଡ଼ି ପ୍ରାଣ ହରାଇଲା। ଦେବତାମାନେ ଆକାଶରେ ଥାଇ ସବୁ ଘଟଣା ଦେଖୁଥିଲେ। ସେମାନେ କପୋତ ଓ କପୋତୀଙ୍କ ପାଇଁ ରଥ ପଠାଇଦେଲେ। ସେଇ ରଥରେ ବସି ସେ ଦୁହେଁ ସ୍ୱର୍ଗକୁ ଗଲେ। ତାହା ଦେଖି ଶିକାରୀର ମନ ପୂରା ବଦଳିଗଲା। ସେ ଆଉ ବଞ୍ଚି ରହିବାକୁ ମନ କଲା ନାହିଁ। ଏତିକି ବେଳେ ଜଙ୍ଗଲରେ କାହୁଁ ନିଆଁ ଲାଗିଗଲା। ଶିକାରୀ ସେଇ ନିଆଁକୁ ଡେଇଁ ପଡ଼ି ପ୍ରାଣ ହରାଇଲା। ତାର ସବୁ ପାପ ପୋଡ଼ିଯିବାରୁ ସେ ବି ସ୍ୱର୍ଗକୁ ଗଲା। କପୋତ ଓ କପୋତୀ ଶତ୍ରୁର ସେବା କରିଥିଲେ। ତେଣୁ ଏହି ଗଳ୍ପର ସାରମର୍ମ ହେଉଛି, ଶତ୍ରୁ ମଧ୍ୟ ଯଦି ଘରକୁ ଅତିଥି ଭାବରେ ଆସେ, ତେବେ ତାର ସେବା ଯତ୍ନ କରିବା ଉଚିତ। ଧନ୍ୟବାଦ।